ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଗୋଟେ କଥା କହିବି, ସତରେ ରିଏଲି କଥା। କିଛି ଲୋକଙ୍କ ସହିତ ଏମିତି ହୁଏ କି ନାହିଁ, ଆପଣମାନେ ନିଶ୍ଚିନ୍ତ କହିବେ। ଗୋଟେ ବୋହୂ ତା ଶାଶୁଘରକୁ ବହୁତ ନିଜର, ବହୁତ ଆପଣାର ଭାବୁଥିବେ। ଆପଣମାନେ ଭାବୁଥିବେ ଏମିତି କହୁଛି, କିନ୍ତୁ ସବୁ ବୋହୂମାନେ ନୁହନ୍ତି, ମୁଁ କିଛି ବୋହୂଙ୍କ ମାନଙ୍କ କଥା କହୁଛି। ତ ଶାଶୁଘରକୁ ନିଜର, ବହୁତ ନିଜର ଭାବୁଥିବ, ନିଜ ଘର ସିଏ, ନିଜ ମା, ନିଜ ଭଉଣୀ, ନିଜ ବାପା ମା, ସବୁକିଛି ମାନୁଥିବ। କିନ୍ତୁ କିଛି ଶାଶୁ ଆଉ ନଣନ୍ଦ ଅଛନ୍ତି, ମୁଁ ସମସ୍ତଙ୍କ କଥା କହୁନି, କିଛି ଲୋକଙ୍କ କଥା କହୁଛି। କିଛି ଶାଶୁ ନଣନ୍ଦ ଅଛନ୍ତି ଯେଉଁମାନେ ଗୋଟେ ଭାଉଜ ତା ନଣନ୍ଦକୁ ନିଜ ଭଉଣୀ ବୋଲି ଭାବୁଥିବ ଆଉ ନିଜ ଶାଶୁକୁ ତା ମାଆ ବୋଲି ଭାବୁଥିବ, କିନ୍ତୁ ପଛରେ ଯେତେବେଳେ ଶୁଣେ ନା, ତାଙ୍କ ପାଇଁ ସବୁ କିଛି କରୁଥିବ, ତାଙ୍କ ଖୁସି ପାଇଁ ପୁଅ ସହିତ, ଏମିତିକି ନିଜ ସ୍ୱାମୀ ସହିତ ଲଢ଼େଇ କରୁଥିବ, ଖ୍ୟାଲ ପକାଉଥିବ, ଆଜି ଘରକୁ ପଇସା ଦେବାର ଅଛି, କାଲି ଦେବାର ଅଛି, ଏଇଟା ଦରକାର, ସେଇଟା ଦରକାର। କିନ୍ତୁ ପରେ ଯେତେବେଳେ ଜାଣିବ ନା, ତା ନଣନ୍ଦ ଆଉ ତା ଶାଶୁମାନେ ତା ବିଷୟରେ ଏମିତି ଭାବୁଛନ୍ତି, ସତରେ ତାଙ୍କୁ ଶୁଣି ସାରିଲା ପରେ ଏତେ କଷ୍ଟ ହେଉଥିବ। ଆଉ କାହା କଥାରେ ନୁହେଁ, ନିଜ କାନରେ ଯେତେବେଳେ ଶୁଣିବ ତମ ବିଷୟରେ, ତମ ପଛରେ ସେସବୁ ଏଇଭଳି ଭାବୁଛନ୍ତି, ବହୁତ କଷ୍ଟ ହେବ। ଆଉ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଥିବ ନା, ଯେଉଁ ବିଶ୍ୱାସ, ଯେଉଁ ଭରସା ଥିବ, ଯେଉଁ ନିଜରପଣ ଥିବ ନା, ଆଉ ଏମିତି ଭାଙ୍ଗିବ ନା ସେ ନିଜର ଆଉ ଭରସା ବିଶ୍ୱାସ ବୋଧେ ପୃଥିବୀରେ ଆଉ ଶତ୍ରୁ ପାଇଁ ବି ଏତେ ଭରସା ବିଶ୍ୱାସ, ଏତେ ଘୃଣା ଆସିନଥିବ ଯେତିକି ସେମାନଙ୍କ ପ୍ରତି ଆସିଯିବ। ସତରେ ଏ ଘଟଣା ଘଟିଛି, ମୁଁ ଏଇଟା ନିରାଟ ସତ କଥା କହୁଛି, ଏ ଘଟଣା ଘଟିଛି। ଯେତେବେଳେ ପଛରେ ଶୁଣିବ ତମ ବିଷୟରେ ସେ ସବୁ ଏମିତି ଭାବୁଛନ୍ତି, ଆଉ ଖାସ୍ କରିକି ତମ ବାପଘର ବିଷୟରେ ସେ ସବୁ ଏମିତି ଭାବୁଛନ୍ତି ନା, ଏମିତି ଚିନ୍ତାଧାରା ସେମାନଙ୍କର, ତ ତାଙ୍କୁ ଏତେ ଭଲ ପାଉଥିବା ବୋହୂଟେ ଏତେ ଘୃଣା କରିବ ନା, ଏତେ ଘୃଣା କରିବ, କେବେ ବି ତା ଶତ୍ରୁକୁ ଏତେ ଘୃଣା କରିନଥିବ ଯେତିକି ସେ ସେତେବେଳେ ତା ପରଠାରୁ ଘୃଣା କରିବ। ଆଉ ତା ପରଠାରୁ ସେମାନଙ୍କ କୌଣସି କଥା ତାକୁ ବାଧିବନି, କୌଣସି ନିଜରପଣ ଲାଗିବନି, କୌଣସି କିଛି ବି ଲାଗିବନି, କିଛି ବି ଲାଗିବନି। ବହୁତ ଭାଙ୍ଗିଯାଏ, ବହୁତ ହେଇଯାଏ। ଆଉ ହଁ, ଏଇଟା ତା ପାଇଁ ଶିକ୍ଷା ବି ମିଳେ ଯେ ତୁମେ ନିଜର ଯେତେ ବି ଭାବ, ସେମାନେ କେବେ ବି ନିଜର ହେଇପାରିବେନି। ମୁଁ ସମସ୍ତଙ୍କ କଥା କହୁନି, ମୁଁ କିଛି ଜଣଙ୍କ କଥା କହୁଛି। ଯଦି ଗୋଟେ ମା ତା ବୋହୂ ପ୍ରତି ଏମିତି କରୁଛି, ସେଠି ଗୋଟେ ନଣନ୍ଦର କର୍ତ୍ତବ୍ୟ ତା ମାଆକୁ ବୁଝେଇବାର, ନାହିଁ କି ତାର ସାଥ ଦେବାର। ମୁଁ ବି ଗୋଟେ କାହାର ନଣନ୍ଦ, ମୁଁ ବି ଗୋଟେ କାହାର ଝିଅ, କିନ୍ତୁ ସବୁ ଝିଅଙ୍କ କଥା ମୁଁ କହୁନି। କିଛି ଝିଅମାନେ ଅଛନ୍ତି ଯେଉଁମାନେ ମାଆଙ୍କୁ ଉସ୍କଉଥିବେ ଆଉ ତାଙ୍କ ହଁରେ ହଁ ମାରୁଥିବେ, ଆହୁରି ସେ କଥାଟାକୁ ବଢ଼ିବାକୁ ଦେଉଥିବେ। ମୁଁ ସେଇମାନଙ୍କ କଥା କହୁଛି। ସତରେ ବହୁତ କଷ୍ଟ ହୁଏ, ଆଉ ସେମାନଙ୍କ ପ୍ରତି ସତରେ ଏତିକି ଟିକେ ବି ଆଉ ଭଲ ପାଇବା ନଥାଏ। ଆଉ ଏ ଦୁନିଆରେ ମୁଁ ଏଇଟା ଭଲ ଭାବରେ ଜାଣିସାରିଲି, ତମେ ଯେତେ ଯାହା ବି କର, ଯାହା ବି କର, ସିଏ ତୁମକୁ କେବେ ବି ସେମିତି ଉପରେ ଉପରେ ହଁ ମାରୁଥିବେ, ଉପରେ ଉପରେ ଭଲ କହୁଥିବେ, କିନ୍ତୁ ତାପରେ ତୁମକୁ କେବେ ବି ତା ପଛରେ, ପଛରେ ସେ କେବେ ବି ତୁମକୁ ଭଲ କହୁନଥିବେ। ସବୁବେଳେ ତାଙ୍କର ଡାଉଟ୍ ଥିବ, ନାଇଁ ସେ ଏମିତି କହୁଥିବ, ସେ ସେମିତି କହୁଥିବ, ସେ ସେମିତି କହୁଥିବ। ପଛେ ଗୋଟେ ସ୍ତ୍ରୀ ତା ସ୍ୱାମୀ ସହିତ ଲଢ଼େଇ କରି ତାରି ଘର ପାଇଁ, ପୁଅର ଘର ପାଇଁ ଏତିକ କରୁଥିବ, କିନ୍ତୁ ପଛରେ ତାକୁ ସେଇ ନିନ୍ଦା ଅପମାନ ସେଇଆ ହିଁ ମିଳୁଥିବ। ସତରେ ବାହାରେ ଦୁନିଆ ବାହା। ଆଉ ଏଠି ପ୍ରାୟ ବୋହୂଙ୍କୁ ହିଁ ଦୋଷ ଦିଆଯାଏ କି ବୋହୂମାନେ ଏମିତି ସେମିତି ସେମିତି ହେଇପାରନ୍ତି, ବୋହୂମାନେ ହେଉଛନ୍ତି, ହେଉଥିବେ। ଆଉ ଏଠି ମୁଁ ଗୋଟିଏ କଥା କହିବି, ସବୁ ବୋହୂମାନେ ଖରାପ ନୁହନ୍ତି କି ସବୁ ଶାଶୁ ଶ୍ୱଶୁର ଖରାପ ନୁହନ୍ତି, ବାସ୍ କିଛିଟା ଅଛନ୍ତି ଶାଶୁ ଶ୍ୱଶୁରମାନେ ବୋହୂର ଜିନା ହାରାମ କରିଦିଅନ୍ତି, ଆଉ କିଛି ବୋହୂ ବି ଅଛନ୍ତି ଶାଶୁ ଶ୍ୱଶୁରଙ୍କର, ଶାଶୁଘର ଲୋକଙ୍କର ଜିନା ହାରାମ କରିଦିଅନ୍ତି। କିନ୍ତୁ ତା ଭିତରୁ କିଛିଟା ଅଛନ୍ତି, ସତରେ ବହୁତ ବାଧେ, ବହୁତ ବାଧେ। ଏସବୁ ଶୁଣି ସାରିଲା ପରେ ବହୁତ ବାଧେ, ବହୁତ କାନ୍ଦ ଆସେ। ଆଉ ଏତେ କରି ବିଶ୍ୱାସ କରୁଥିବା, ଭରସା କରୁଥିବା, ଯେତେବେଳେ ତୁମ ବିଶ୍ୱାସ ଭରସା କାହା କଥାକୁ ଶୁଣିକି ନିଜ କାନରେ ଶୁଣିଲା ପରେ ନା, ତାଙ୍କ ପ୍ରତି ଏତିକି ଟିକେ ବି ଭଲ ପାଇବା ଆଉ ରହିବନି। ମୁଁ ସତ କହିଲି କି ମିଛ କହିଲି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୁଁ ଏଠି ଆପଣମାନଙ୍କୁ ଜ୍ଞାନ ଦେବା ପାଇଁ ଆସୁନି, ବାସ୍ ଯେଉଁଟା ଘଟୁଛି ଘଟଣାଟା ମୁଁ ନିଜ ଆଖିରେ ଦେଖୁଛି ଆଉ କାନରେ ଶୁଣୁଛି, ମୁଁ ସେଇଟା ହିଁ ଆପଣଙ୍କ ସହିତ ସେୟାର କଲି। ତ କିଛି ମାଇଣ୍ଡ କରିବେନି, ମୁଁ କିଛି ଲୋକଙ୍କ କଥା କହୁଛି, ସମସ୍ତଙ୍କ କଥା କହୁନି। ଧନ, କେମିତିଆ ଲାଗୁଛି? ପୁରା ସାଧା ସିମ୍ପଲ୍ ସେ ଖାନା, ଆଳୁ ଭର୍ତ୍ତା, ଡାଲି ନା କ'ଣ, ତା ସାଙ୍ଗକୁ ଆମ୍ବୁଲ ଝୋଳ। ଓହୋ, ହାପଡ଼ିକି ନେଇଯିବ, ଟାଣି ନେଇଯିବ ପୁରା ଭାତ। ଓ ମାଇ ଗଡ଼୍।
ମୋ ଧନ ତାର ପିଆଜ ଠୋଲା କରିଦେଉଛି।
ଏମିତିଆ ବଡ଼ ବଡ଼ ଯାହା କରିବ।
ହଁ।
ଆଉ ଟିକେ ନେବ।
ମୋ ଧନ ଶିଖି ଯାଇଛି ପିଆଜ ଠୋଲାରେ, ଠୋଲା କୁହନ୍ତି ନା, ଝୋଳ ଖାଇବାକୁ। ଓ ମାଇ ଗଡ୍! ପେଟେ ଭାତ ଖାଇଦେବ ଏତିକିରେ। ଜବରଦସ୍ତ ହେଇଛି ଓ।
ଖାଇ ଚାଲ, ମାରି ଚାଲ।
ମୋ ସୁନା ସବୁଠାରୁ ବଢ଼ିଆ କରୁଛି।
ସେ ତୋ ସୁନା।
ଓ।
ତୋ ସୁନା ସିଏ।
ଓକେ, ଯଦି ଭଲ ଲାଗେ
Like, share, subscribe, comment.
Okay, bye.